ପ୍ରଥମ ଥର ଲାଗି ଏସସିବି ସହ ଯୋଡି ହେଲା ନୂଆ ଅଧ୍ୟାୟ। ହେମାଟୋଲୋଜି ବା ରକ୍ତ ରୋଗ ବିଭାଗକୁ ମିଳିଲା ସେଣ୍ଟର ଫର ଏକ୍ସିଲେନ୍ସି ମାନ୍ୟତା। ଆରମ୍ଭ ହେଲା ପିଏଚଡି ପାଠ୍ୟକ୍ରମ, ଯାହା ମେଡିକାଲ ଶିକ୍ଷା ବ୍ୟବସ୍ଥାରେ ପ୍ରଥମ। ଆଜି ଯାଏଁ ହେମାଟୋଲୋଜି ବିଭାଗରେ 160ରୁ ଅଧିକ ଅସ୍ଥି ମଜ୍ଜା ପ୍ରତିରୋପଣ କରାଯିବା ସହ ସିକିଲ ସେଲ୍, ଥାଲେସେମିଆ ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି। 2047 ସୁଦ୍ଧା ଭାରତବର୍ଷରେ ସିକିଲ ସେଲ୍ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପିଏଚଡି ପାଠ୍ୟକ୍ରମ ଯୋଡ଼ି ହେବା ପରେ ଏହାଦ୍ୱାରା ନୂଆ ନୂଆ ପଦ୍ଧତି ଓ ନୂଆ ନୂଆ ମେଡିସିନ ଉଦ୍ଭାବନ କରାଯାଇପାରିବ ବୋଲି କହିଛନ୍ତି ହେମାଟୋଲୋଜି ପ୍ରଫେସର।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ଘୋଷଣା କରିଛନ୍ତି ଯେ ଭାରତବର୍ଷକୁ ଯେତେବେଳେ 100 ବର୍ଷ ହେବ, 2047 ବେଳକୁ ବିକଶିତ ଭାରତ ଯେତେବେଳେ ଆମେ କରିବା, ସେତେବେଳେ ଭାରତବର୍ଷ ଆମର ଏନିମିଆ ମୁକ୍ତ, ସିକିଲ୍ ସେଲ୍ ଏନିମିଆ ମୁକ୍ତ ଭାରତ ହେବ। ଏଇଟା ହେଉଛି ସବୁଥିରୁ ବଡ଼ ଘୋଷଣା ଏବଂ ତା ପାଇଁ ସବୁ ରାଜ୍ୟ ଏବଂ including Odisha hematology department of SCB Medical College ଆମେ କାର୍ଯ୍ୟ କରିବୁ।
ଆଜି University Centre of Excellency for Research Centre ଏବଂ ପିଏଚଡି କାର୍ଯ୍ୟକ୍ରମ ଖୋଲିଲା ହେମାଟୋଲୋଜିରେ। ଆ ଦ୍ୱାରା କ'ଣ ହେବେ, ଯେଉଁ ଡାକ୍ତରମାନେ ହୁଅନ୍ତୁ ବା ଯେଉଁମାନେ ନନ୍ ଡାକ୍ତର, ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି, ଯେ ରକ୍ତ କର୍କଟ ହେଉ, ସିକିଲ୍ ସେଲ୍, ରକ୍ତ ଶୂନ୍ୟତା ବା ଅନ୍ୟାନ୍ୟ ବିଷୟରେ, ରକ୍ତଜନିତ ବିଷୟରେ ସେମାନେ ଗବେଷଣା କରିପାରିବେ।
ଏସସିବି ହେମାଟୋଲୋଜି ବିଭାଗକୁ ଏହି ଗବେଷଣାତ୍ମକ ପିଏଚଡି ପାଠ୍ୟକ୍ରମର ଉତ୍କର୍ଷ କେନ୍ଦ୍ରର ମାନ୍ୟତା ମିଳିବା ପରେ ବିଭାଗରେ ବିଭାଗୀୟ ମୁଖ୍ୟ, ବରିଷ୍ଠ ଓ ଯୁବ ଡାକ୍ତରମାନେ କେକ୍ କାଟି ଖୁସି ମନାଇଛନ୍ତି। ଏହାଦ୍ୱାରା ନୂଆ ନୂଆ ଚିକିତ୍ସା ପଦ୍ଧତି ସମ୍ପର୍କରେ ଜ୍ଞାନ ଆହରଣ କରିବା ସହ ଗବେଷଣା ପାଇଁ ଆଉ ବାହାର ରାଜ୍ୟ କିମ୍ବା ଅନ୍ୟ ଦେଶକୁ ଯିବାକୁ ପଡ଼ିବ ନାହିଁ। କେବଳ ଡାକ୍ତରୀ ଛାତ୍ରଛାତ୍ରୀ ନୁହନ୍ତି, ବରଂ ସାଇନ୍ସ ଗ୍ରାଜୁଏଟ୍ମାନେ ମଧ୍ୟ ଏଠାରେ ରିସର୍ଚ୍ଚ କରିପାରିବେ, ଯାହା ଉନ୍ନତ ରୋଗୀ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଦେବ ବୋଲି କୁହାଯାଉଛି।
ଇଣ୍ଟରନ୍ୟାସନାଲି ଲୋକମାନେ ପିଏଚଡିକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସେଇ ପ୍ରକାରର ଷ୍ଟଡି ଏନଭାୟରମେଣ୍ଟ ଏବେ ଆମ ଭାରତବର୍ଷରେ ହେବାକୁ ଯାଉଛି। ପିଏଚଡି ଥରେ ଖୋଲିଲେ ପିଲାମାନେ ନିଜ ମନ ମୁତାବକ ରିସର୍ଚ୍ଚ କରିପାରିବେ। ଆମେ ରିସର୍ଚ୍ଚ ଓରିଏଣ୍ଟ ଯଦି ହେଇପାରିବା, ତାହେଲେ ଆମର ସେ ବେନିଫିଟଟା ପେସେଣ୍ଟ ମାନେ ବି ପାଇପାରିବେ। ଅଲ୍ଟିମେଟଲି ପେସେଣ୍ଟ କେୟାରରେ ହିଁ ଲାଭ ହେବ।
ଏଇଟା ନିହାତି ଭାବରେ ଗୋଟେ ଆନନ୍ଦର ବିଷୟ, ଗୋଟେ ଗର୍ବର ବିଷୟ ଯେ ଆମ ଏସସିବି ମେଡିକାଲ କଲେଜ ହିମାଟୋଲୋଜି ଡିପାର୍ଟମେଣ୍ଟରେ ପିଏଚଡି କୋର୍ସେସ୍ ଖୋଲିବାକୁ ଯାଉଛି। ସୋ ଯେଉଁମାନେ ରିସର୍ଚ୍ଚ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ, ତାଙ୍କ ପାଇଁ ଏଟା ବହୁତ ହେଲ୍ପଫୁଲ୍ ହେବ। ୟା ଦ୍ୱାରା ଆମ ଡିପାର୍ଟମେଣ୍ଟର ବହୁତ ଡେଭଲପମେଣ୍ଟ ହେବ ବୋଲି ଆମେ ହୋପଫୁଲ୍ ଅଛୁ।
ଅନେକ ସରକାର ଆସିଛନ୍ତି, ଯାଇଛନ୍ତି, କେହି ବି କେବେ ମେଡିକାଲ ସାଇନ୍ସ କ୍ଷେତ୍ରରେ ପିଏଚଡି ପାଠ୍ୟକ୍ରମ ପଠନ ଯୋଡ଼ିବା ପାଇଁ ପ୍ରୟାସ କରିନଥିଲେ। ପ୍ରଥମ ଥର ପାଇଁ ବିଜେପି ସରକାର ଆସିବା ପରେ ସରକାରଙ୍କର ଏହା ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। ଆଗକୁ ଅନ୍ୟ ବିଭାଗ ସହ ରାଜ୍ୟର ଅନ୍ୟ ମେଡିକାଲ କଲେଜରେ ପିଏଚଡି ପାଠ୍ୟକ୍ରମ ଖୋଲିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ମେଡିକାଲ ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଗୁଣାତ୍ମକ ବିକାଶ ହୋଇପାରିବ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।